କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ଫେରାରକୁ ନେଇ ସାରା ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାରୁ ଆହୁରି ରୋଚକ ବିଷୟ ହେଉଛି ତାର ଡାହାଣ ହାତ କୁହାଯାଉଥିବା ୟାକୁବ ଓରଫ କଲ୍ଲୁ ଖାଁର ଥାନାରେ ଆତ୍ମସମର୍ପଣ। ଗତକାଲି ଚାଉଳିଆଗଞ୍ଜ ଥାନାରେ ପହଞ୍ଚି ନିଜକୁ ଆତ୍ମସମର୍ପଣ କରିଥିଲା ୟାକୁବ। ହେଲେ ପୋଲିସର ପଚରାଉଚରା ପରେ ଜଣାପଡ଼ିଥିଲା ଯେ ସେ ଏସ୍ସିବି ମେଡିକାଲକୁ ନିଜର ମାଲିକ ତଥା ଗ୍ୟାଙ୍ଗଷ୍ଟର ହାଇଦରକୁ ଭେଟିଥିଲା। ଆଉ ଥରେ ନୁହେଁ, ବହୁତ ଥର ହାଇଦରକୁ ଭେଟିଛି ୟାକୁବ। ଆଉ ସବୁ ତଥ୍ୟ ପୋଲିସ ଆଗରେ ଉଗାଳି ସ୍ୱୀକାର କରିଥିବା ଡିସିପି ସୂଚନା ଦେଇଛନ୍ତି। ମେଡିକାଲକୁ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ଆସୁଥିବା ହାଇଦରକୁ ୟାକୁବ ଭେଟି ଗ୍ୟାଙ୍ଗର ଅପରାଧିକ ସାମ୍ରାଜ୍ୟର ବିସ୍ତାର ଜାରି ରଖିବା ପାଇଁ ବି ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ କଟକ ସମେତ ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଦି ଜିଲ୍ଲାମାନଙ୍କରେ ନିଜର ସଦସ୍ୟକୁ ନେଇ ଆଧିପତ୍ୟ ବିସ୍ତାର କରିବା ପାଇଁ ବି ଯୋଜନା କରୁଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଏହାଛଡ଼ା ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ ଆଦି କ୍ଷେତ୍ରରେ ନିଜର ଦବଦବା ସମ୍ପର୍କରେ ୟାକୁବକୁ ଅବଗତ କରାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର।
जो ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, जो କି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା, ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। और ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି। और ତାକୁ ଆମେ ବେଶୀ ପଚରା ଉଚରା କରିପାରିନୁ, ଯେହେତୁ ଟାଇମ୍ ଏତେ ନଥିଲା। ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ୟାକୁବଠାରୁ ସମସ୍ତ ତଥ୍ୟ ସଂଗ୍ରହ କରିବା ପରେ କୋର୍ଟ ଚାଲାଣ କରିଦେଇଛି ପୋଲିସ। ୟାକୁବର ବୟାନ ପାଇବା ପରେ ପୋଲିସର ମଧ୍ୟ ମନୋବଳ ବଢ଼ିଯାଇଛି। ତେଣୁ ହାଇଦରକୁ ଧରିବା ଲାଗି ଏକ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସର ବଛା ବଛା ଅଫିସର ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରେ ମଧ୍ୟ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଦେଇଛି। ଖାଲି କମିଶନରେଟ୍ ପୋଲିସ ନୁହେଁ, ବରଂ ହାଇଦରକୁ ଧରିବା ପାଇଁ ଗୁଇନ୍ଦା ବିଭାଗଠୁ ଆରମ୍ଭ କରି ଅନ୍ୟ ବିଭାଗ ସହ ଯୋଗାଯୋଗରେ ରହିଛି ସହରାଞ୍ଚଳ ପୋଲିସ। ସେମାନେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଅଧିକ କ୍ରିୟାଶୀଳ ହୋଇଥିବା ସମନ୍ୱୟ ରଖି ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଆମର ଇନଭେଷ୍ଟିଗେସନ୍ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି और ଆମର ବହୁତ ମାସିଭ୍ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରାଯାଉଛି। ସବୁ ଏଜେନ୍ସିଜ୍ और ଡିଫରେଣ୍ଟ ଟିମ୍ସ ଭଲ କୋଅର୍ଡ଼ିନେସନ୍ କରୁଛନ୍ତି। ସବୁ ପ୍ରକାର ଆମେ ଇନଫର୍ମେସନ୍ ଗ୍ୟାଦରିଂ କରୁଛୁ।
ୟାକୁବ ପ୍ରତ୍ୟେକ ଥର ଏସ୍ସିବି ମେଡିକାଲରେ ହାଇଦରକୁ ଭେଟି ସାରିଛି। ହେଲେ ପୋଲିସ ପାଖରେ ଏ ବାବଦରେ କ'ଣ କୌଣସି ସୂଚନା ନଥିଲା? ଜଣେ ଆଇନଜୀବୀ, କୁଖ୍ୟାତ କଏଦୀ ଅତି ସହଜରେ ଜନଗହଳିପୂର୍ଣ୍ଣ ମେଡିକାଲରୁ ଫେରାର ହୋଇଗଲା କିପରି? ଖାଲି ୟାକୁବ କାହିଁକି, ହାଇଦରର ପରିବାର ଲୋକେ ମଧ୍ୟ ଭେଟିଛନ୍ତି। ଏହା କ'ଣ ପୋଲିସ ଜାଣତରେ ହୋଇନି ତ, ନା ଜାଣିଶୁଣି ହାଇଦରକୁ ଖସାଇ ଦିଆଯାଇଛି? ରାଜ୍ୟରେ ଯଦି ବଡ଼ ଧରଣର ଗ୍ୟାଙ୍ଗୱାର ହୁଏ, ତେବେ ଦାୟୀ କିଏ ହେବ, ତାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।